ପିଇଛି ଯେ ଜାଣିପାରୁନି କେତେ ଗ୍ଲାସ ମୁଁ ପିଇଛି।
ମାନେ କଣ ତଥାପି ଆନୁମାନିକ?
ମାନେ ମୁଁ ଏମିତି ପିଉଛି, ମୁଁ ଗଣି ପାରୁନି ପରା।
ମନେ ପକେଇଲେ ବଡ଼ ଭାଇ, କେତେ ଗ୍ଲାସ ପିଇଲଣି? ନାଇଁ, ତାଠୁ ଅଧିକ। ଗାଇସ୍, welcome ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଆସିଛୁ ଟିକେ ଫୁଲ ନେବା ପାଇଁ। କେଉଁ ଫୁଲ କିରେ ଏଇଟା? ତ ପଳାଶ ଫୁଲ। ତ ବର୍ତ୍ତମାନ ଆଜି ହେଉଛି ସଂକ୍ରାନ୍ତି, ତ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ତ ସମସ୍ତଙ୍କ ମୋ ତରଫରୁ ହାପି ନ୍ୟୁ ଇୟର୍। ଆଉ ଏବେ ଆମେ ଆସିଛୁ ପଳାଶ ଫୁଲ ନେଇକି ଯିବୁ ଘରକୁ। ଆସିଛୁ ହେରି, ମାନେ ଏଇଟା ଶାଗୁଣାପଲ୍ଲୀ ପାଖାପାଖି ପଳେଇ ଆଇଲୁଣି। ଆଉ ଏଇଠି ଟିକେ ଛାଇ ଦେଖିଲୁ, ତ ବସିଛୁ। ଦେଖିବା କେଉଁଠି, ମାନେ ଏଇ ଭିତରେ କେଉଁଠି ଅଛି ଦେଖିବା, ତାପରେ ନବା ଫୁଲ। ଆଉ ତ ଏବେ ଆସିକି ପହଞ୍ଚିଗଲୁ ଯୋଉଠି ମାନେ ଗଛରେ ଫୁଲ ହେଇଛି, ପଳାଶ ଫୁଲ। ତ ଏବେ ଚିକୁ ବି ତଳକୁ ପଳେଇଲାଣି ଆଉ ମୁଁ ଏବେ ଯାଉଛି। ତ ଏବେ ଚିକୁ ଆମର ଚଢ଼ିବ ଏଇ ଦୁଇଟାଙ୍କ ଫୁଲ ଆଣିବା ପାଇଁ। ମୋ ହାତରେ ଅଛି ଫୁଲ, ମୁଁ ପ୍ରାୟ ଯେତିକି ଦରକାର ତ ଆସି ସାରିଲାଣି, ତ ଏକ୍ସଟ୍ରା ଆଉ କିଛି ନେଇଥିବା ଦେଖିବା। ତ ଏବେ ଆମେ ଫୁଲ ତୋଳିକି ପଳେଇ ଆସିଲୁଣି, ଏବେ ଗାଡ଼ିରେ ଘରକୁ ଯିବା।
ନା, ତମେ ନା, ତମେ ମାଗି ନା ଟୋକା ନୁହଁ ପରା କହିଲି, ତମେ ଟୋକା ହଉଥିଲେ ଆଉ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ଗାଁର ଯୋଉଠି ପଣା ଫଣା ହେଉଛି। ତ ଦେଖିପାରୁଥିବ, ଏଇକରେ ରାଜା ହେରିକା ଅଛନ୍ତି ଆଉ ହାପି, ଆଉ ପଣା ବି ଏଇକର ସାଇଡ଼ରେ ପୁରା ରେଡ଼ି ଅଲମୋଷ୍ଟ ହେଇଗଲାଣି। ଆଉ ଏକରେ ଆମ ବାଟୁ ଭାଇ ହେରିକା ଆଉ ସାଗର ଆମର ନଡ଼ିଆ ଛଡ଼ଉଛନ୍ତି। ଭାଇ, ଆଜି ପଣାଟା କେମିତି କଣ ହବ?
ବଢିଆ ହଉଛି ଆଉ ପଣା ହଉଛି ଆଜି, ଆଉ ପିଇବା ଆଜି ଆଉ।
ଏବେ ଭଙ୍ଗା ହଉଛି ଆମର ବେଲ। ଦେଖିପାରୁଥିବ ବେଲ ଭାଇ, ସାଇଜଟା କିନ୍ତୁ ପୁରା ଭଲ ସାଇଜ ହେଇଛି ବେଲ। ସାଇଡରେ ଆମର ଥୁଆ ହେଇଛି ନଡ଼ିଆ, ଆଉ ଏକର ସାଇଡରେ ଆମର କଦଳୀ ସହ ସବୁ ପଡ଼ି ସାରିଲାଣି। ଆଉ ଏଇଠି ଆମର ଅଙ୍ଗୁର ରାଜା ଆମର ଚିପୁଡୁଛନ୍ତି। ଏବେ ଆମର ସାଗର ଭାଇ ପୁରା ମନ ପ୍ରାଣ କଷ୍ଟ ଦେଇକି ଆମର ବେଲ ଛଡ଼ଉଛନ୍ତି। ପାଖାପାଖି ସବୁ ବେଲ ଆମର ବାହାର କରା ସରିଲାଣି, ଆଉ ଏବେ ବେଲକୁ ପାଣି ସହ ମିଶେଇବାର ଅଛି ଖାଲି କାର୍ଯ୍ୟଟା। ତାର ସବୁ ସାମାନ ବର୍ତ୍ତମାନ ଆମର ପଡ଼ି ସାରିଲାଣି। ଦେଖିପାରୁଥିବ କି ଭିତରେ ଭିତରେ କ'ଣ ପଡ଼ିଛି। ଅଙ୍ଗୁର ପଡ଼ିଛି, କଦଳୀ ପଡ଼ିଛି ଆଉ ନଡ଼ିଆ ବି ତା ସହ ପଡ଼ିଛି। ଆଉ ଆଜି ଗୋଟେ ବିଶେଷ ଆସିଛି, ଯୋଉଟାକି ହେଉଛି ରସଗୋଲା ଅଛି ଏଇଠି। ଆଉ ଏଇପଟ ସାଇଡ଼ରେ ବି ପିଲା ବି ଗହଳି ହେଇଗଲେଣି। ଏବେ ପଇଲା ଆମର ରସଗୋଲା, ଦେଖିପାରୁଥିବ ପୁରା ରେଡିରେ। ତ ଆକାଶ ବର୍ତ୍ତମାନ ଆମର ପାଣି ଧରିକି ପଳେଇ ଆସିଲାଣି ଢାଳିବା ପାଇଁ। କଣ ଆସିକି କାହ୍ନା ପହଞ୍ଚିଲେଣି। କାହ୍ନା, କଣ କେମିତି ଆଜି ପଣାଟା କେମିତି କଣ ହବ?
ଟୁବୁ ଭାଇ ପଣା ଦେଇଦେଲା ଆଉ।
ଦେଇଛି, ପିଇ ଦେଇଛୁ। ତ ଟୁବୁ ଭାଇ ଆମର ଆଜି ଭାଙ୍ଗ ପଣା କରିଥିଲା, ଆମକୁ ଦେଇଥିଲା, କିନ୍ତୁ ଆମେ ପିଇଲୁନି। ତ ଦେଇଛୁ, ତୁ ମାରି ଦେଇଛୁ ଗ୍ଲାସ। ଆଉ ବେଲ ସାଇଜଟା କାହିଁକି ଏତେ ବଡ଼ ହୋଇଥାଏ?
ଏଟା ଜନ୍ମ ତ ବଙ୍କା ଆଉ।
ନାଇଁ, ବଡ଼ ହେଇଥାଏ କାହିଁକି? ହଁ।
ସଦାବେଳେ ତ ସେ ଛୋଟ ସଦାବେଳେ, ଆଉ ସେ ଦିନ ଦେଖିକି ସେ ବଢୁଛି।
ଦିନ ଦେଖିକି ବଢୁଛି।
ଦିନ ମାସ ଦେଖିକି ସେ ବଢୁଛି।
ହଁ, ବଢିଗଲା ପରେ ବଡ଼ ବଡ଼।
ଏମିତି ଏମିତି ବେଲ।
ହଉ, ତ ଏବେ ବେଲରେ ଆମର ପାଣି ପଇଲା।
ଏଟା ପୁଣି ଗଦାଧର।
ଗଦାଧରଙ୍କର ଗଦାଧର ବେଲ।
ବ୍ରହ୍ମ ବେଲ।
ଯାହା ହେଲେ ଆଉ। ତ ସେଇକର ପଟେ ତ ପଣାଟା ପୁରା ଅଲମୋଷ୍ଟ ହବା ହବା ଉପରେ ହେଇଗଲାଣି। ଆଉ ଏଇପଟ ସାଇଡ଼ରେ ପଚାରିବା ଯେଉଁମାନେ ମାନେ ଅଛନ୍ତି ଟିକେ ଖାଇବା ପିଇବା ପାଇଁ। ଭାଇ, ପଣାଟା ଆଜି କେମିତି ହେଲେ ଭଲ ଲାଗିବ ଟିକେ?
ଟିକେ ବେଲ ପରିମାଣଟା ଟିକେ କମିଗଲେ ଭଲ।
କମିଲେ ଭଲ।
କମିଲେ ଟିକେ ଭଲ। ଆଉ ଫଳମୂଳଟା ଟିକେ ବଢିଲେ ଭଲ।
ତ ଏବେ ଆମର ପଡ଼ିବାକୁ ଯାଉଛି ଗୁଡ଼, ଯୋଉଟା ପଣାକୁ ଆଉ ଟିକେ ସ୍ୱାଦିଷ୍ଟ କରିବାକୁ ଚାହିଁବ। ଏବେ ପଡ଼ିଲା ଆମର ଗୋଲମରିଚ। ଏବେ ଆସିକି ଆମର ପଣା ପିଇବା ବାଲା ପହଞ୍ଚିଲେ, ମାଗିରାମ ଗଡ଼ ସାହେବ। ତ ତାଙ୍କର ଅଭାବ ବହୁତ ଦେଖାଯାଉଥିଲା।
ଏବେ ଗୁଡ଼ ପଡ଼ି ସାରିଲା ଆଉ ଏବେ ଘାଣ୍ଟା ଘୁଣ୍ଟି ପ୍ରୋସେସଟା ଚାଲିଛି। ଅବିକା ପ୍ରୋସେସିଂ ହେଉଛି, ତାପରେ ଆଉଟପୁଟଟା ଆମର ବାହାରିବ। ଆଉ ପଣା ପାଖାପାଖି ହେଇଗଲାଣି ଆଉ ଏବେ ପିଇବା ଉପରେ। ତ ପାଣି ମିଶା ହେଲେ, ଚିନି ପଇଲେ, ଫେଣ୍ଟା ହେଲେ ହେଇଯିବ। ତ ଏବେ ବର୍ତ୍ତମାନ ଯାଉଛୁ ଆମେ ପାଣି ପାଇଁ। ଆମର ପଇଲା ପାଣି।
ପୁରା କମ ଆଉ ଗୋଟେ ବାଲି ପାଣି ଦିଅ, ତାପରେ ପିଇ ଦେଇକି ସାରିଦବା।
ତ ଏବେ ଆମର ସବୁ ପଡ଼ି ସାରିଲା ପରେ ଫେଣ୍ଟା ଫେଣ୍ଟି କରାହଉଛି। ତ ଭାଇ ଆମର ଏକର ଛୋଟ ପିଲାଙ୍କୁ ଧରିକି ସଫାସୁଫି କାମ ବି ଆରମ୍ଭ କରିଦେଲେଣି। ଆଉ ଏଇପଟ ସାଇଡରେ ଆମର ସଂକୀର୍ତ୍ତନ ଆରମ୍ଭ କରିବା ପାଇଁ ବି ପିଲା ଆସିକି ରେଡି। ଚନ୍ଦନ ଭାଇ, କ୍ୟା କହେଗା? 5 ମିନିଟ୍ ପରେ ଭେଟ ହବ ଆପଣଙ୍କ ସହ ଏକ ରୟାଲ ଷ୍ଟାଇଲରେ ଏଣ୍ଟ୍ରି, ଯୋଉଠି ଠାକୁରଙ୍କର ପୂଜା ଅର୍ଚ୍ଚନା କରାଯିବ।
ମନେ ପକେଇଲେ ପହଞ୍ଚିଯିବି,
ତ ବର୍ତ୍ତମାନ ଏବେ ଆମର ଆରମ୍ଭ କରିଦେଲୁ ସଂକୀର୍ତ୍ତନ। ଆଉ ଦେଖିପାରୁଥ, ସବୁ ପିଲା ବି ଆସିକି ଚାରିପାଖରେ ଠିଆ ହେଇଗଲେଣି। ତ ବର୍ତ୍ତମାନ ଆରମ୍ଭ କରିବେ ଆମର ସାଗର। ହରି ହରି ବୋଲ। ଅଲମୋଷ୍ଟ ଏବେ ଆମର ପଣା ପୁରା ରେଡି ହେଇଗଲାଣି। ପଣାରେ ଫଳମୂଳ ଅପେକ୍ଷା ପାଣି। ଏବେ ଆମର ହେଇଗଲା ରେଡି ପଣା ପିଇବା ପାଇଁ, ଆଉ ପଣା ବି ଆସି ସାରିଲାଣି ଏଇଠିକି। ତ ଏବେ ଆମର ଘଣ୍ଟ ବି ବାଡ଼ା ହେଇଗଲାଣି, ତ ସବୁ ଲୋକ ବି ଆସିବେ ଧୀରେ ଧୀରେ। ଆଉ ଘଣ୍ଟ ବାଡ଼ା ହେଲା ମାନେ ଜାଣିଥିବ କି ଲୋକ ଆସିବେ। ଆଉ ଏଇପଟ ସାଇଡରେ ଆମର ମାଗି ଦାଦାର କାହ୍ନାର ବସି କ'ଣ ଗପୁଛନ୍ତି ଟିକେ ଦେଖିବା। ତ ମ୍ୟାଚ୍ ଦେଖା ଚାଲିଛି। ଆଉ ତ ଏବେ ଆମର ପଣା ପିଇବା ଷ୍ଟାର୍ଟ ହେଇଗଲାଣି, ଆଉ ଏଇପଟ ସାଇଡରେ ବି ଗ୍ଲାସ୍ ବି ମିଳିଲାଣି। ତ ଦେଖୁଥିବ କି ସମସ୍ତ ହାତରେ ଗ୍ଲାସ୍ ଆଉ ପଣା ବି ହାତରେ। ତ ଦେଖୁଥିବ ତ ଯୋଉଠି ଯିଏ ପାଉଛି ଭାଇ କେମିତି ଟିକେ ପିଇଦବା। ତ ଏକରେ ଇଏ ଗାଡ଼ିରେ ବସି ପିଉଛନ୍ତି ଆଉ ମାଗେ ଖେଳ ଦେଖି ଦେଖି ଆମର ପଣା ପିଆ ଚାଲିଛି। ଚିନୁ, ପଣାଟା କେମିତି ଲାଗୁଛି? 2-4 ଗ୍ଲାସ୍ ଉଠେଇବ? କେତେ ଗ୍ଲାସ୍ ଆଜି?
ଚାରି।
କେତେ?
ଚାରି।
ଆକାଶ, କେତେ ଗ୍ଲାସ୍? ଦୁଇ। ମାଗେଟା କେତେ ଥର ପିଇ ସାରିଲଣି? ଥରେ, ଦି ଥର। କେତେ ଗ୍ଲାସ୍ ଭାଇ ଉଠେଇଲ ଏପର୍ଯ୍ୟନ୍ତ? ମୋର ବି 4 ଗ୍ଲାସ୍ ପାଖାପାଖି ହେଲାଣି, ଆଉ ଚିନୁର ବି 4 ଗ୍ଲାସ୍ ପ୍ଲସ୍ ହେଇଗଲାଣି। ଭାଇ କେତେ? ତିନି। ଓକେ।
ନା, ଚାରି। ମୁଁ ଦେଖିଛି, ଚାରି ପିଇଛି।
ଚିକୁ ଓ ଏକର ତ ଚିକୁ ଆମର ପୁରା ସସାଡ଼ି ଦେଇ ଯାଉଛନ୍ତି ଆଉ ଏରିଆ ପୁରା ଧ୍ୱଂସ। ତ ଦେଖିବ ତ ମୁଁ 4 ଗ୍ଲାସ୍ ପିଇ ସାରିଲିଣି, ଆଉ କାହାକୁ ପଚାରିବା କେତେ କଣ ପିଇଲେଣି। ତ କାହ୍ନା ତ 4 ଗ୍ଲାସ୍ ପାଖାପାଖି। ସାଗର ଭାଇ, ଆପଣ କେତେ କଣ, କେତେ ବାଟ?
ମୁଁ ପିଇଛି ଯେ ଜାଣିପାରୁନି କେତେ ଗ୍ଲାସ୍ ମୁଁ ପିଇଛି।
ମାନେ କଣ ତଥାପି ଆନୁମାନିକ?
ମାନେ ମୁଁ ଏମିତି ପିଉଛି, ମୁଁ ଗଣି ପାରୁନି ପରା।
ବାଲ୍ଟିଏ କ୍ରସ୍।
ଏଇ ହବ 7-8 ଗ୍ଲାସ୍ ହେଲାଣି।
7-8 ଗ୍ଲାସ୍।
କି ପ୍ଲସ୍ ଆହୁରି ଅଧିକା ହେଲାଣି।
କେତେ ଲଗେଇବ ବୋଲି ଆଶା କରିଛ?
ଓ।
କେତେ ଲଗେଇବ ବୋଲି ଆଶା?
କଦଳୀ ଡଜନ ପିଇକି ଯିବି ଆଉ।
କଦଳୀ ଡଜନ ହେଲା ଭଳିଆ ତ। ହଉ।
ଆଜି ହଣ୍ଡା ଉଠିବ, ବ୍ରହ୍ମପଣା ହେଇଛି ଆଉ।
ଲୁଆ, କଣ କେତେ ପିଇଲଣି?
ଚପଲ ପିନ୍ଧି ଯାଇଛି।
କେତେ ପିଇବ ଆଉ? କେତେ ଗ୍ଲାସ ପିଇବ?
କାହ୍ନା ଡଜନ ପିଇଲାଣି।
2 glass, okay. ବଡ଼ ଭାଇ, କେତେ ଗ୍ଲାସ ପିଇଲଣି? ନାଇଁ, ତାଠୁ ଅଧିକ। 6। ତ ମୋର 5, ବାଟ ଭାଇଙ୍କର 6। ତୋର କେତେ ପୁଅ? ନା, ମିଛଟା ମିଛଟା। ଏ ଭାଇ, କୋଉଦିନ କି?
ଆଜି।
ହଉ। ଏ ଟକଲୁ। ତ ବର୍ତ୍ତମାନ ପଣା ଫଣା ବି ପିଇ ସାରିଲୁଣି, ଆଉ ହାତରେ ଅଛି ଆଉ ଗୋଟେ ଗ୍ଲାସ୍। ତ ମୁଁ ଆଜି ପାଖାପାଖି 5ରୁ 6 ଗ୍ଲାସ୍ ପିଇ ଦେଇଛି। ତ ମାଗେଦା, କେତେ ଗ୍ଲାସ୍ ପାଖାପାଖି ପିଇଛୁ? ମିଛଟା, 6-7 ଗ୍ଲାସ୍ ଉଡ଼େଇଛନ୍ତି। ଏବେ ବର୍ତ୍ତମାନ ଯାଉଛୁ ଘରକୁ, ଆଉ ଘରକୁ ଗଲା ପରେ ଭିଡ଼ିଓଟା ଦେଖିବା କ'ଣ ହଉଛି। ଆଜି CSK versus
rasgulla ଇଏ ପଣା।
ରସଗୋଲା ପଣା, ସେଥିରେ ପଡ଼ିଛି ଆହୁରି ଲଡୁ ଫଡୁ ପଡ଼ିଛି। ଭାଇ, ଏଇ ଫୁଲ କରିକି ଆଣ ମୋ ପଣା।
ଏ ଶୁଣ।
ଯାଉଛି।
ନହେଲେ ତ ଦେଇକି ଯ। ଆଜି ପାଇଁ ଭିଡ଼ିଓଟା ଏତିକି ରହିବ। ତ ପୁଣି ଥରେ ଆଉ ଥରେ ସମସ୍ତଙ୍କୁ କହିବି, ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଗୁଡ୍ ବାଏ।